ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି OSSC CGLର ପ୍ରାକ୍ଟିସ୍ ସେଟ୍ ହେଉଛି, ଇଏ ହେଉଛି 3। ତ ଆମେ ଟ୍ରାଏ କରିବା ଯେତେ ଜଲ୍ଦି କଭର୍ କରିହେବ। 15ଟି କ୍ୱେଶ୍ଚନ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା କିଛି ଡେରି ନକରି। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, if the sum of the age of A, B and C is 56 year, if the age of A is twice of B, who is twice the age of C, then find the age of C after 3 years. ତାକୁ ଦେଇ ଦେଇଛି କ'ଣ given? A plus B plus C equal to ଦେଇ ଦେଇଛି 56। A is କହିଛି, A is twice of B and ସେ କ'ଣ କହିଛି? B is twice of C. That means A equal to A by B equal to 2 by 1, B by C equal to 2 by 1. ଆମକୁ ସେମ୍ କରିବାର ଅଛି। ଏଇଠି 2 ମଲ୍ଟିପ୍ଲାଏ କଲେ ସେମ୍ ହେଇଯିବ, ଏଠି ବି 2 ମଲ୍ଟିପ୍ଲାଏ କରିବାର ଅଛି। That means A B C କେତେ ଆସିଗଲା? 4 2 1। ତ ଏବେ କ'ଣ କହିଛି? Twice age of C, then find the C after 3 years. ଆଚ୍ଛା, ସେ ଟୋଟାଲ୍ ତେବେ ଏଇଟା କେତେ ହେଲା? 7। ସେ ଟୋଟାଲ୍ କହୁଛି 56, 56 ଯେ 7 କହୁଛି, ମାନେ 7ର କେତେ ଟାଇମ୍ସ? 8 ଟାଇମ୍ସ। ଆମକୁ ଦରକାର କ'ଣ? 1 ଦରକାର ଆମକୁ, ସି ଦରକାର, ମିନ୍ସ 8। ଆଫ୍ଟର 3 ଇୟର୍ସ କହିଛି, କେତେ ହେଇଯିବ? 11 ହେଇଯିବ, ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଚାଲ। 75% of a number is added to the number itself, then the result is 35% of 200. Then find the number. 75%, 75% means କେତେ? 3 by 4 into A plus itself କହିଛି, means A equal to 35%. 35% means କେତେ? 7 by 20। କେତେର? 200ର। ଇଏ କଟିଗଲା 10। Imply that A, ଏଟାକୁ କମନ୍ ନେଇଯିବା, 3 by 4 plus 1 equal to 70. Imply that A equal to A into ଇଏ କେତେ ହେଇଯିବ? 7 by 4 equal to 70. ଇଏ କଟିଗଲା 10ରେ। A equal to କେତେ? 40। ଅପସନ୍ ସି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ କହିଛି? If the speed of train is 36 km per hour and it crosses the signal in 20 seconds and then a platform of length 200 meter in 40 seconds, then find the length of train. ତ ଗୋଟେ ସିଏ ସିଗ୍ନାଲ୍ସକୁ ପାସ୍ କରୁଛି କେତେ? 20 ସେକେଣ୍ଡରେ। ୟାର ଆମକୁ ଗୋଟେ ଭ୍ୟାଲୁରେ ହିଁ ମିଳିଯିବ, ଏଇଥିରେ ହିଁ ଆମର ମିଳିଯିବ, ଆଉ ଏତେ କିଛି କରିବାର ନାହିଁ। ତ ସ୍ପିଡ଼ ଇକ୍ୱାଲ୍ ଟୁ ଆମେ କ'ଣ ଜାଣୁ? Speed equal to distance by time. ତ ଲେନ୍ଥର ଡିଷ୍ଟାନ୍ସ ଆମକୁ ଦେଇଦେଇଛି। କ'ଣ ଆମର ଦରକାର? ସେ ପଚାରିଛି ଟ୍ରେନ୍ର ଲେନ୍ଥ କେତେ। Find the length of train. Length of train equal to speed into time. ଏତିକି ତ। ସ୍ପିଡ଼ କେତେ ଦେଇଛି? 36 କିଲୋମିଟର ପର୍ ଆୱାରରେ ଦେଇଛି, ମିଟର ପର୍ ସେକେଣ୍ଡ କରିବା ପାଇଁ ହେବ 5 by 18 into second କେତେ କହିଛି? ଟାଇମ୍ 20 ସେକେଣ୍ଡ। ଇଏ କଟିଗଲା କେତେ? 2ରେ। କେତେ ଆସିଗଲା? 10, 200 meter. Option C ହେଇଯିବ ହେଉଛି correct answer. Next, if mixture of alcohol and water in two pots P and Q is in its ratio 4:5 and 3 by 2, 3 is to 2, sorry, In what proportion can these two mixtures be mixed to obtain a new mixture of half alcohol and half water? କିଛି ନୁହଁ, ପୁରାପୁରି ସିମ୍ପଲ୍ ଜିନିଷ। ୟାର ହେଉଛି ଏଇଥିରୁ ତୁମେ ଯେଉଁଟା ହଉ ଗୋଟେ ଗୋଟେ ନେବ। ଆଲକୋହଲ ତ ଆଲକୋହଲ, ନହେଲେ ୱାଟର ତ ୱାଟର, ଯେଉଁଟା ହଉ ଗୋଟେ ନେବ। ଫୋର୍ ବାଇ ୟାର ଟୋଟାଲ୍ 4/9, 3/5, 1:1 ନେବାର ଅଛି। ହାଫ୍ is two half ଯାହା, ହାଫ୍ is two half ଯାହା, ମୁଁ ୟାକୁ 1:1 ବି ତ କହିପାରିବି, ସେ ସେମ୍ ଜିନିଷ କି ନାହିଁ? ତ 1/2। ଏଇଥିରୁ 3/5ରୁ 1 ବାଇ ହାଫ୍ ମାଇନସ୍ କରିଦେଲେ, ଆଉ ହେଉଛି ହାଫ୍ରୁ 4/9 ମାଇନସ୍ କରିଦେଲେ ଆନ୍ସର୍ ଆସିଯିବ। ଏଇଥିରୁ କେତେ ଇଏ LCM ଯଦି ଗଲା 10, 10 ହେଇକି ମାଇନସ୍ କଲେ କେତେ? 6 minus 5 means 1, 1/10। ୟାର କେତେ LCM? 18। 18ରୁ ଇଏ କେତେ? 9, 9 ମାଇନସ୍ 8 କେତେ ଆସିବ? 1/18। ଅପସନ୍ କେତେ କେତେ ଦେଇଛି? ଆଚ୍ଛା, ଏମିତି କରୁଛି। ତ ଆମକୁ ତେବେ କ'ଣ କରିବାର ଅଛି? ଇଏ ମଲ୍ଟିପ୍ଲାଏ ହେଇଯିବ criss cross। 18:10 means ଯଦି ଆମେ କାଟିଦେବା କେତେ ଆସିବ? 9:5। ଅପସନ୍ ବି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ପୁରାପୁରି ସିମ୍ପଲ୍, ପୁରାପୁରି ବେସିକ୍ କ୍ୱେଶ୍ଚନ୍ ଗୁଡ଼ା ଅଛି। ତ ସିଏ କହୁଛି, Dhanush sold a pen at 36 with a profit of 20%. If it were sold at Rs 33, then what could be percent of profit and loss? 20% means କେତେ? 20% means 1 by 5. 20% profit କରୁଛି, 5ରୁ 6 ହେଉଛି। ତ ସିଏ କହୁଛି 6 ତ ହେଉନି, କିନ୍ତୁ ଦେଇଛି କେତେ? 36 ମିନ୍ସ 6 ଟାଇମ୍ସ। ୟାର 6 ଟାଇମ୍ସ କେତେ? 30। ଯଦି ସେ ପ୍ରଫିଟ୍ କରୁଛି କେତେ? 33 ମିନ୍ସ 3 ରୁପିଜ୍ ସେ ପ୍ରଫିଟ୍ କରୁଛି। କେତେରେ? 30ରେ, ମିନ୍ସ 100। ଇଏ କଟିଗଲା, 10, 10%, 10% profit. Option A ହେଇଯିବ ହେଉଛି correct answer. Next, the height and the radius of a base of the right circular cone are in the ratio 4:3 respectively. If the curved surface area of the cone is 2310 centimeter square, then find the difference in the diameter and the height of the cone. Very simple. ଦେଖ, ଇଏ ହେଉଛି ଗୋଟେ କନ୍। ହେଲା, ଇଏ ହେଉଛି ତାର ହାଇଟ୍, ଇଏ ହେଉଛି ରେଡ଼ିୟସ୍, ଏଇଟା ହାଇଟ୍, ଇଏ ରେଡ଼ିୟସ୍, ଇଏ ହେଉଛି ଏଲ୍। ହେଲା, ଆମେ କ'ଣ ଜାଣୁ? ସେ ଦେଇଛି କେତେ? ସେ ହାଇଟ୍ ଆଣ୍ଡ ରେଡ଼ିୟସ୍ର କହିଛି। ମିନ୍ସ ଏଇଥିରେ ହେଉଛି ହାଇଟ୍ କେତେ? ଆମେ ସପୋଜ୍ ଏକ୍ସ ଧରିକି ଆମେ ଯଦି କରିବା 4x, radius 3x, ତେବେ ଏଲ୍ କେତେ ହେଇଯିବ? ଆମେ କ'ଣ ଜାଣୁ? କର୍ଭ ସର୍ଫେସ୍ ଏରିଆ କନ୍ର କ'ଣ? Pi r L, pi r L। ତ ଆମର ଗିଭେନ୍ ଦେଇଦେଇଛି, ଆର୍ ତ ଦେଇଦେଇଛି, ଆମକୁ ଏଲ୍ ଜାଣିବାର ଅଛି। ଇଏ ଯଦି ଆମେ କ'ଣ ଟ୍ରିପୁଲେଟ୍ସ ଥିଲା, ମନେ ଅଛି? 3 4 5 ଯେଉଁ ଟ୍ରିପୁଲେଟ୍ସ ଥିଲା, ତ ଇଏ କେତେ ହେଇଯିବ? 5x। ତ ଆମର ତେବେ ଦେଇଦେଇଛି କେତେ? କର୍ଭ ସର୍ଫେସ୍ ଏରିଆ ମାନେ ପାଇ ଆର୍ ଏଲ୍ ଦେଇଦେଇଛି 2310 ଇକ୍ୱାଲ୍ ଟୁ ପାଇର ଭ୍ୟାଲୁ 22/7, ଆର୍ କେତେ? 3x, L କେତେ? 5x। Imply that ଇଏ ହେଉଛି କଟିଯିବ, 1 3, sorry, 2310 equal to 22/7 into 15 x square। ଇଏ ଯଦି କଟିଯିବ କେତେରେ?
7 5ରେ ଯଦି କଟିଯିବ, 5ରେ ଯଦି କଟିଗଲା, 3ରେ କଟିଗଲା, 5ରେ କଟିଗଲେ 4 6 2ରେ କଟିଯାଉଛି। ତାପରେ କେତେରେ କଟିବ? ଇଏ 11ରେ ଗଲେ 2, ଇଏ 11 ଗଲେ 4, 2, 42ରେ ହେଉଛି କଟିଯିବ। ତାପରେ ଇଏ ଯଦି 7ରେ ଯଦି କଟିଗଲା, ନା ନା, ଇଏ ଯଦି କଟିଲା 14ରେ କଟିଗଲା, ପୁଣି ଇଏ କଟିଲା 7ରେ, means x square equal to 49। X କେତେ? 7। ଅପସନ୍ ସି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ'ଣ କହିଛି? LCM, the product of two numbers ଏତିକି ଆଣ୍ଡ there HCF ଏତିକି, LCM କିଛି ନୁହଁ, ପୁରାପୁରି ବେସିକ୍ ଜିନିଷ। ଏ ପେନ୍ ଧରିବା ପାଇଁ ପଡ଼ିବନି ଜମା। 2560, 256 କାହାର ସ୍କୋୟାର? 16ର। 16 1 160। ବି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ଆମେ କ'ଣ ଜାଣୁ? Product of two number, product of two number A into B equal to ତାଙ୍କର HCF into LCM। Product of two number ତ ଦେଇଦେଇଛି 2560 equal to 16 into LCM। LCM ପଚାରିଛି କେତେ? 16ଟା ଏପଟେ ପଳେଇ ଆସିବ, କେତେ ହେଇଯିବ? ଏପଟେ ଡିଭାଇଡ଼ ହେଇଗଲା, ସରି, ଏପଟେ ଡିଭାଇଡ଼ ହେଇଗଲା, 16 କଟିଗଲା, 160। ବୁଝିହେଲା? ଚାଲ next. A certain sum of money amounts to 6300 in 2 years and 8550 4.5 years. Find the rate of simple interest. ପୁରାପୁରି ବେସିକ୍ ଜିନିଷ, କିଛି ନାହିଁ। ତ ସିଏ କହିଛି କେତେ? ସିଏ କହିଛି ଯେତେବେଳେ ଏଇଟା 2 ଇୟର୍ସ, 6300 ହେଉଛି 2 ଇୟର୍ସରେ, ଆଉ ଥରେ ହେଉଛି କେତେ? ଏଇଟା ହେଉଛି 4.5 ଇୟର୍ସ, 4.5 ଇୟର୍ସରେ ହେଉଛି 8550, ଏତିକି ହେଉଛି। ତ ୟାର ଡିଫରେନ୍ସ କେତେ ଆସୁଛି? 8550, 8550, 6300, 50, ଇଏ କେତେ ଆସୁଛି? 2 2, ଏତିକି ଡିଫରେନ୍ସ ଆସୁଛି। ଏତିକି ହେଉଛି କେତେ ଇୟର୍ରେ ଡିଫରେନ୍ସ? 4.5ରୁ ଯଦି ଆମେ 2 ଇୟର୍ସ ଫେଡ଼ିଦେବା, 2.5 ମିନ୍ସ 2.5 ଇୟର୍ରେ ଆମର ଆସୁଛି 2250। 1 ଇୟର୍ରେ କେତେ ଆସିଯିବ? 2250 divided by 2.5, point ଉଠିଗଲା, 10 ମଲ୍ଟିପ୍ଲାଏ ହେଇଗଲା, ଇଏ କଟିଗଲା, 4 ଇଣ୍ଟୁ 4 କେତେ ଆସିଯିବ? ତେବେ ଆସିଲା ହେଉଛି କେତେ ଆସିଲା? 900। 900 1 ଇୟର୍ରେ, 2 ଇୟର୍ରେ କେତେ ହେଇ ଆସିଯିବ? 1800 ହେଲା, 1800। ତେବେ ଆମେ 6300ରୁ 1800 ମାଇନସ୍ କରିଦେଲେ କେତେ ଆସିଯିବ? 4500। ଇଏ କ'ଣ? ପ୍ରିନ୍ସିପଲ୍। ତ ସିମ୍ପଲ୍ ଇଣ୍ଟରେଷ୍ଟ ଆମେ କ'ଣ ଜାଣୁ? 1800 equal to principal into rate of rate। ଆମକୁ ରେଟ୍ ମାଗିଛି, ଟାଇମ୍ କେତେ? 2 ଇୟର୍ସରେ ହେଉଛି, 100। କେତେ ଆସିବ ଇଏ? 900, 45, 20%। ଅପସନ୍ ଡି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? କ'ଣ କହିଛି? A can do a piece of work in 20 days and B can do a same work 30 days. They started the work together, but after 9 days A left the job. In how many days B will complete the rest of work? 20 days A କରୁଛି, B କରୁଛି କେତେ? 30 days ରେ। LCM ଗଲା 60, 3 2, ତେବେ ସେମାନେ ଦୁଇ ଜଣ ମିଶିକି ତାଙ୍କର ଟୋଟାଲ୍ ଏଫିସିଏନ୍ସି କେତେ? 5। କେତେ ଦିନ ଯାଏଁ କରିଛନ୍ତି ମିଶିକି? 9 ଡେଜ୍ ଯାଏଁ। ତେବେ କେତେ? 45। ଆଉ ରହିଲା କେତେ? 15 ୱାର୍କ ରହିଲା। କିଏ କରିବ? ବି କରିବ। କେତେ ଦିନରେ? 7 ହାଫ୍ରେ। ଏ ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ସିମ୍ପ୍ଲିଫାଇ। ଇଏ ଦେଇଦେଇଛି। ଆଚ୍ଛା, 9 by 10 into 9 by 1000 into 81 by 100 into 1 10,000 divided by 729। ଚାରିଟା ଜିରୋ, ଇଏ ଚାରିଟା ଜିରୋ କଟିଗଲା। ଏବେ କଟିବ ହେଉଛି କେତେ? ନାଇନ୍ରେ ଯଦି ଆମେ କାଟିବା, 7 81ରେ କଟିଯିବ, କଟିଗଲା। 81 81 କଟିଗଲା। ତେବେ ଆସିବ କେତେ? 0.90, 0.0.9। Option A ହେଇଯିବ ହେଉଛି correct answer. Next, the difference of two numbers is 1365. On dividing the larger number by the smaller number, we get 6 as quotient and the 15 as remainder. ଆଚ୍ଛା, ଗୋଟେ ନମ୍ବର ଯଦି ସ୍ମଲରଟା ଯଦି ଆମେ x ଧରିବା, ଲାର୍ଜର କେତେ ହେଇଯିବ? X plus 1365 ହେବ କି ନାହିଁ? ତ ସିଏ କ'ଣ କହୁଛି? ଯଦି ଆମେ ଲାର୍ଜରଟାକୁ ଯଦି ଆମେ ଡିଭାଇଡ଼ କରିବା ସ୍ମଲର ସହିତ, ତ ଆମେ କ'ଣ ଜାଣୁ? ଫାଷ୍ଟ ଏତିକି ମୁଁ କହିଦେବି, Dividend equal to divisor into quotient plus remainder. ଆପଣମାନେ ବି ଜାଣିଥିବେ ସମସ୍ତେ। ତ ଏଇଟା କେତେ ହେଇଯିବ? X plus 1365 equal to x into 6, quotient କେତେ କହିଛି? 6 କହିଛି ନା? ଆଉ ରିମାଇଣ୍ଡର କେତେ? 15 plus 15। Imply that ଇଏ କେତେ ହେଇଯିବ? ଏକ୍ସ ପ୍ଲସ୍, ସରି, ଇଏ ହେଇଯିବ ମାଇନସ୍ ହେଇଯିବ, 5x ହେଇଯିବ। 5x equal to 1350। ଇଏ ଫାଇଭରେ ଯଦି କଟିଗଲା, କେତେ ଆସିବ? 2 7, 270। Option B ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? Next, a school has 2000 students. One fifth of the students did not appear for the exams. 1 by hundredth of the total students were not allowed to write the exams due to application mismatching. If the difference between pass and fail in the exam is 300 students, find the number of students who passed the examination. ଆଚ୍ଛା, 2000ର 1 by 1 by 2, 1 by 25 କେତେ ଆସିଯିବ? ଇଏ ଯଦି କଟିଗଲା, 100, ସରି, 4 4 ମିନ୍ସ କେତେ? 80। ଆଉ ଥରେ ସେ କେତେ କହିଛି ଯେ ଟୋଟାଲର ମିନ୍ସ 2000ର 1 ବାଇ 100 20, ମାନେ ଏତିକି ଜଣ ରିଜେକ୍ଟ ହେଇଛନ୍ତି। ମାନେ ଏକ୍ଜାମ୍ ତେବେ କେତେ ଦେଇଛନ୍ତି? ଯଦି ଆମେ 100 ମାଇନସ୍ କରିଦେବା, 1900 ଏକ୍ଜାମ୍ ଦେଇଛନ୍ତି। ତ ସିଏ କହୁଛି ତାର ଡିଫରେନ୍ସ, ପାସ୍ ଆଉ ଫେଲ୍ର ଡିଫରେନ୍ସ, ପାସ୍ ଆଉ ଫେଲ୍ର ହେଉଛି ଡିଫରେନ୍ସ ହେଉଛି 300। ତ 1900 କେତେ? 1900 ଯେ ପାସ୍ ଆଉ ଫେଲ୍ ମିଶିକି ଦେଇଛନ୍ତି, ସବୁ ପିଲା ମିଶିକି ତ ଦେଇଛନ୍ତି। 1900ରୁ କିଛି ପିଲା ପାସ୍ ହେଇଥିବେ, କିଛି ପିଲା ଫେଲ୍ ହେଇଥିବେ। ତ ତାଙ୍କ ଡିଫରେନ୍ସ ଦେଇଦେଇଛି କେତେ? 300। ଏଇଥିରୁ ତ ବାହାରିଯିବ ସବୁ କଟାକଟି। ଏଠି ମାଇନସ୍ ମାଇନସ୍ ଆମେ କରିନେବା। ପି ପି କ୍ୟାନସେଲ୍ ହେଇଗଲା। 2F equal to 1600। ତ ଫେଲ୍ ଇକ୍ୱାଲ୍ ଟୁ 800। ସେ ପଚାରିଛି କ'ଣ? ପାସ୍। ଯଦି 800 ଯଦି ଫେଲ୍ ହେଉଛନ୍ତି 1900ରୁ, ତେବେ ପାସ୍ ହେଇଥିବେ କେତେ? 1100। ହେଲା। Next, while covering the distance of 540 kilometers, a car A takes 6 hours more than car B. The ratio of speed ratio ଦେଇ ଦେଇଛି ଏତିକି। Find the speed of car B. ଆଚ୍ଛା, ଆମେ ଜାଣୁ speed equal to distance by time and speed is inversely proportional to time. ବୁଝିହେଲା? ତ ସେ ସ୍ପିଡ୍ ରେସିଓ ଦେଇଦେଇଛି କେତେ? ଏଇଟା ଯଦି ଏ କାର୍ ଯାଉଛି, ଏଇଟା ହେଉଛି ବି କାର୍, 3:5, ତେବେ ଟାଇମ୍ ରେସିଓ କେତେ ଆସିଯିବ? 5:3। ୟାଙ୍କ ଡିଫରେନ୍ସ କେତେ? 2। ବଟ୍ ସିଏ କହୁଛି କେତେ? 6 ଆୱାର ବୋଲି। ମିନ୍ସ ଏଠି ଏଇଥିରେ 3 ମଲ୍ଟିପ୍ଲାଏ କରିବା ପାଇଁ ହେବ। ଏଠି ବି 3, ଏଠି ବି 3। ୟାର ଆସିଗଲା କେତେ? 9 ଆୱାର୍ସ। ୟାର ଆସିଗଲା କେତେ? 15 ଆୱାର୍ସ। ସେ ପଚାରିଛି କ'ଣ? ବି ପଚାରିଛି। ବିର ଏଇଠି ବିର ପଚାରିଛି speed. Speed equal to distance by time. Distance ଆମକୁ ଦେଇଦେଇଛି 540 କିଲୋମିଟର୍ସ। ବିକୁ ଟାଇମ୍ ଟେକିଂ କେତେ ଲାଗୁଛି? 9 ଆୱାର୍ସ। କଟିଗଲା, କେତେ? 60। ଅପସନ୍ ବି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ, ଇଏ ହେଉଛି ଇନଭେଷ୍ଟିଂ। ଆଚ୍ଛା, P and Q started a business by investing the amounts 4,000 and 6,000 respectively. After 4 months, R joined them with the amount of 8,000. Find the total profit after 1 year if the difference between the profit of P and R is 500. ଆଚ୍ଛା, ତ P, Q, R invest କରିଛନ୍ତି। P invest କରିଛି। ଯେତେ ଜିରୋ ନେବେ ଆପଣମାନେ, ସେତେ ଡିଫିକଲ୍ଟ ହେଇଯିବ। ଫର୍ ଏଠି ଧରି ନିଅନ୍ତୁ ଫର୍ ଏ କ୍ୟୁ କେତେ ଇନଭେଷ୍ଟ କରିଛି? 6। ଆର୍ କେତେ ଇନଭେଷ୍ଟ କରିଛି? 8। କିନ୍ତୁ ଆର୍ରେ ଇନଭେଷ୍ଟ କରିଛି, ଜଏନ୍ କେବେ ଗଲା? After 4 months, means already 4 months ପଳେଇ ସାରିଛି। ଆଉ ବାକି କେତେ ରହିଲା? 8 ମନ୍ଥସ୍। ଆଉ ଏମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ପୁରାପୁରି ଇନଭେଷ୍ଟ କରିଛନ୍ତି। 12 ମନ୍ଥ, 12 ମନ୍ଥ ସମସ୍ତେ ଇନଭେଷ୍ଟ କରିଛନ୍ତି। ଏଇଥିରେ ଯଦି ଆମେ କଟାକଟି କରିଦେବା, ଇଏ ହେଉଛି ଫୋର୍ରେ କଟିଗଲା, ଥ୍ରୀ, ଇଏ ଟୁ, ଟୁରେ ଯଦି ଆମେ କାଟିଦେବା, ଟୁ, ଇଏ ଥ୍ରୀ, ଇଏ six, means 6:9:8 ଆସୁଛି। ତ ତାଙ୍କର ଡିଫରେନ୍ସଟା ହେଉଛି କେତେ ପି ଆଉ ଆର୍ର? ସେ କହିଛି କି ହେଉଛି 500, କିନ୍ତୁ ଆସୁଛି କେତେ? ଟୁ। 250 ମଲ୍ଟିପ୍ଲାଏ କରିବା ପାଇଁ ହେବ, 250। ତ ସିଏ ପଚାରିଛି କ'ଣ? ପଚାରିଛି ହେଉଛି ଟୋଟାଲ୍ ପ୍ରଫିଟ୍। ଆଚ୍ଛା, ଟୋଟାଲ୍ ପ୍ରଫିଟ୍ କେତେ? ଇଏ ଆସୁଛି 17 6 23, 23ର ହେଉଛି 250 ଟାଇମ୍ସ, ମାନେ କେତେ? ଜିରୋଟାକୁ ହଟାଇ ଦେଇଥିବା, ଆସିଯିବ ହେଉଛି 115, ଏପଟେ ହେଉଛି 46, 57500। ଅପସନ୍ ବି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? କିଛି ନାହିଁ, ପୁରାପୁରି ସିମ୍ପଲ୍ ଜିନିଷ। ଇଏ ହେଉଛି last question. The difference of a number consisting of two digits and the number formed by interchange the digits is always divisible by. ଆଚ୍ଛା, ଗୋଟେ ନମ୍ବର ସପୋଜ 10x plus ତାର ୟୁନିଟ୍ ଡିଜିଟ୍ କେତେ ଆସିବ? Y। ଡିଫରେନ୍ସ କହିଛି, ଇଣ୍ଟରଚେଞ୍ଜ ହେବ, 10y plus x। ବୁଝିହେଲା? କେତେ ଆସିବ? 10x plus y minus 10y minus x equal to 9x minus 9y। 9 common ପଳାଇଲେ x minus y divisible by କେତେ? 9।
ଅପସନ୍ ସି ହେଇଯିବ ହେଉଛି କରେକ୍ଟ ଆନ୍ସର୍। ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।